ସେ ମୋର୍ ଦିମାଗି ହେଇଥିବା କି ନାଇଁ ବୋଲେ ମୁଇଁ ଆକ୍ସେପ୍ଟ ନାଇଁ କରେ।
କାହିଁ ବାହାରିଲା ଏଇଟା ବୋଲୁଛନ୍ କେନ୍? ଚାଲୁନ୍ ଫିର୍ ଦେଖାମି ମୁଇଁ ଆପଣମାନଙ୍କୁ ଆମର୍ ଗାଁର 24 ପ୍ରହରୀ ନାମ ଯଜ୍ଞ, ଯେନ୍ଟାକି ପହରି ବି କହେସନ୍ ଅଧା ଆଡ଼େ। ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ନିନିର ବର୍ଥଡେ ସରିଗଲା ପରେ ଆମେ ପଲେଇ ଆସିଥିଲୁ ମୋର୍ ମା ଘରକେ, କାଏଁଯେ କି ମୋର୍ ମା ଘରେ ଚାଲୁଥିଲା 24 ପ୍ରହରୀ ନାମ ଯଜ୍ଞ। ଆମର୍ ଗାଁନୁ ତ ନାମ ଯଜ୍ଞ ହେସି, ବାକି ମୁଇଁ ଆଟେଣ୍ଡ କରବାଟା ମୁସ୍କିଲ୍ ହେଇଯାଏସି ମୋର୍ ଲାଗି। ତ ଏଇ ବର୍ଷ ଟିକେ ସୁଯୋଗ ମିଲିଥିଲା, ତ ଭାବିଲି କି ଚାଲ ଏଥର ହେଲେ ଆଟେଣ୍ଡ ଟିକେ କରିଦେମା ବୋଲି। 2 ଦିନ ହେନ୍ତେ ବି ବିତି ଯାଇଥିଲାନ, ଆଉ 2 ଦିନ ଏକା ଥିଲା। ଆମେ ପହଞ୍ଚି ଯାଇଥିଲୁ 3 ନମ୍ବର ଦିନ, ଆଉ 4 ନମ୍ବର ଦିନ ବଢ଼ବା ଥିଲା। 24 ପ୍ରହରୀ ହେନ୍ତେ ବି 4 ଦିନ ହେସି, ଆପଣମାନେ ଜାଣିଥିବେ। ତ ସକାଳୁ ଉଠିକରି ଗାଧି ବୁଡ଼ି କରି ଫିଲହାଲ ତ ଆମେ ଦର୍ଶନ କରବାର୍କେ ପଲେଇ ଆସିଲୁ। ଏଇଟା ଥିଲା 4 ନମ୍ବର ଦିନ। 3 ନମ୍ବର ଦିନ ତ ଆମେ ଘରକେ ପହଞ୍ଚି ଯାଇଥିଲୁ ନ, ବାକି 3 ନମ୍ବର ଦିନ ଆମକୁ ଆସ୍ଲା ବେଲେ ମାନେ ଲେଟ୍ ହେଇଯାଇଥିଲା ନ, ଘରକେ ପହଞ୍ଚୁ ପହଞ୍ଚୁ 11-12 ବାଜି ଯାଇଥିଲା ନ। ଆରୁ ଏତେ ଦୂର ଆସ୍ଲା ବେଲେ ନା ପୁରା ଟାୟାର୍ଡ଼ ଲାଗିଯାଏସି, ଆପଣମାନେ ଜାନିଥିବ। ବୋଇଲେ ସେଇଦିନ ଆମେ ମାନେ ଦେଖି ବି ନାଇଁ ଯାଇ କି କିଛି ନାଇଁ, ଦର୍ଶନ ବି କରି ନାଇଁ ଯାଇ, କାଏଁଯେ କି ତଲିପଡ଼ା ଆମକୁ ଯିବାର୍କେ ପଡ଼୍ସି, ବୋଇଲେ ସେଥିର ଲାଗି। ତ ଆର ଦିନଟା ସକାଲୁ ଦର୍ଶନ କରି ଯାଇଥିଲୁ। ତ ସକାଲୁ ତ ହେନ୍ତି ବି ଗାଁର ସମସ୍ତେ ଦର୍ଶନ କରି ଯାଏସନ୍, ଟିକେ ଭିଡ଼ ଭାଡ଼ ଦେଖବାର୍କେ ମିଲ୍ସି ନ। ଆଉ ଏଇ ଟାଇମ୍ରେ ହେତେ ବି ଭିଡ଼ ନାଇଁ ହେଇତି, କାଏଁଯେ କି ଆମେ ସକାଲୁ ପୁରା ଜଲ୍ଦି ଜଲ୍ଦି ପଲେଇ ଯାଇଥିଲୁ ନ, କମ୍ ଭିଡ଼ ହେବା ବୋଲିକରି। ତାପରେ ଦର୍ଶନ ଦୁର୍ଶନା କରିକିନା ମାନେ ଦୁଇ ତିନି ରାଉଣ୍ଡ ଆମେ ମାରଲୁ କହୁନ୍ ତ। ଆମର୍ ଗାଁର ସିଆଡ଼େ ନାଇଁ ଲୋକମାନେ ବସିଥିଲେ, ମାନେ ନାଇଁ ଥିସନ୍ କେଁ, ସିଆଡ଼େ ବସିଥିଲେ, ତ ସମକୁ ଟିକେ ବୁଲେଇ ବୁଲା କରି ସୁଟିଂ କରିଦେଲୁ। ଇଆଡ଼େ ଦେଖ ଏଇଟା, ଆଉ ନାମ ମାନେ ବି ଧରୁଥିସନ୍ ନା ନନଷ୍ଟପ୍, ଆପଣମାନେ ଜାନିଥିବେ। ଆଉ ଯେହେତୁ ଲାଷ୍ଟ ଦିନଟା ଥିଲା ନି କେଁ, ତ ପହରି ଧରି ବସିଥିଲେ ନ। ଆଉ ଏଇଟା ମୋର୍ ସାଙ୍ଗେ ଥିଲା ନାନୀ ଗୋଟେ, ଆମର୍ ପାଖର୍ ବୋଇଲେ ଆମର୍ ପଡ଼ାର, ମିଶିକରି ହେନ୍ତା ସମସ୍ତେ ଯାଇଥିଲୁ କହୁନ୍ ତ। ତାପରେ ଇଆଡ଼େ ଦଉଥିଲେ ପଞ୍ଚାମୃତ, ତାହେଲେ ପଞ୍ଚାମୃତ ଟିକେ ଟିକେ ପାଏମା, ହାତ ହୁତା ଧୋଇକିନା କେତେଟା ରାଉଣ୍ଡ ମାରମା ବୋଇଲୁ। ତ ଇଆଡ଼େ ପଞ୍ଚାମୃତ ସବେ ଟିକେ ଟିକେ ପାଏଲୁ। ଆଉ କହବି, ଆମର୍ ପଡ଼ାନୁ ନାମ ହେଲେ ଗୋଟେ ଅଲଗା ହେତା, ବାକି ତଲିପଡ଼ା ଯିବାର୍କେ ପଡ଼୍ସି ବୋଇଲେ ସେଥିର ଲାଗି ଟିକେ ଜାନିଛ, କେଭେ ନେ ଗଲା ଆଡ଼କେ ଯିବାର୍କେ ହେଲା ଟିକେ ମୁସ୍କିଲ୍ ହେଇଯାଏସି ନା। ତ ସେଥିର ଲାଗି ଏକା ତ ଯାଇନା ହୁଏ, ସାଙ୍ଗ ହେଇକରି ଯିବାର୍କେ ଏକା ପଡ଼୍ସି। ଆର୍ ଆମେ ରହିଲୁ ଉପର ପରା, ଏଇଟା ରହେଲା ତଲିପଡ଼ା। ତଲିପଡ଼ା ଯେନ୍ଟାକି ଆମ ଜଗନ୍ନାଥ ମହାପ୍ରଭୁ ପଡ଼ା ଯେନ୍ଟା କହେସନ୍, ମାନେ ଇନୁ ଅଛି ଆମର୍ ଗାଁର ଜଗନ୍ନାଥ ଗୁଡ଼ି ଯେନ୍ଟା ଗାଁର ନାଇଁ ଥିସି କେଁ, ସେଇଟା ଏକା। ଆଉ ସିଆଡ଼େ ମୋର୍ ଝିଅ ଗୋଟେ ବସିଥିଲେ, ମୁଇଁ ଜୁହାର କଲି। ଏଇଟା ଥିଲେ ଜଣେ ମା'ଟେ ବୋଇଲେ ଆମର୍ ଆକାଶକେ ଯେନୁ ନାଇଁ ବିକିଛୁ କେଁ, ସେ ଘରର୍ ମା ଘରେ ଥିଲେ। ଆଉ ଇଆଡ଼େ ଥିଲେ ଆମର୍ ଗାଁର ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ବସିଥିଲେ। ତ ବସଙ୍କୁ ଟିକେ ଟିକେ କ୍ୟାମେରାରେ କ୍ୟାପଚର୍ କରିଦେସି ବୋଇଲି, କାଏଁ ଯେ କି ଆମର୍ ଗାଁ ଲୁକେ ନା ମତେ ଭିଡ଼ିଓ ବନାବାରେ ବହୁତ ସପୋର୍ଟ କରସନ୍ ବି, ମନା ବି ନାଇଁ କରନ୍। ଆଉ ଇନୁ ଦେଖ, ଯେନ୍ ହୋମ କରିଥିଲେ ଏଇ ଜାଗାନୁ ସେଟା। ଆଉ ଗୁଟେ କଥା କହେମି, ଆମର୍ ଗାଁ ଲୁକେ ନା ମତେ ଫୁଲ୍ ସପୋର୍ଟ କରସନ୍ ଭିଡ଼ିଓ ବନାବାର୍କେ ହେଲା। ଆଉ ସମସ୍ତେ ବି ଜାନିଛନ୍ ଭିଡ଼ିଓ ବନାସି ବୋଲିକରି। ପ୍ରାୟତଃ ମାନେ ମୁଇଁ ଯେତେ ଲୋକର୍ ଟଚ୍ରେ ଅଛେଁ କିନି, ମାନେ ଯେତେ ମୋର୍ ରିଲେଟିଭ୍ ଅଛନ୍, ଯେତେ ମତେ ଜାନିଛନ୍ ଆମର୍ ଗାଁ ଲୁକେ, ସମସ୍ତେ ମାନେ ମୋର୍ ଭିଡ଼ିଓକେ ବହୁତ ସପୋର୍ଟ କରସନ୍ ହେଲା। ଆର୍ ଯଦି ବନାବି ମୁଇଁ, ଏକ୍ଚୁଆଲି କାଣା ହେସି ନା, ଅଧା ଲୋକ୍ ଭିଡ଼ିଓରେ ଆସବାର୍କେ ପସନ୍ଦ ନାଇଁ କରନ୍, ତ ମୁଇଁ ଟିକେ ପରମିସନ୍ ମାଗିଦେସି। ଆର୍ କାଏଁ ଯେ କାର୍ ଭିଡ଼ିଓ ଇଏ କରବ କି ପଛେ ଫେନ୍ କହୁଥିବା ଇଏ କରୁଛୁ ସେ କରୁଛୁ ବୋଲିକରି, ସେଥିର ଲାଗି ନା ମୁଇଁ ମାନେ ପହେଲା ପଚରାସି ହେଲା, ଆଉ ଭିଡ଼ିଓ କରସି। ଆଉ ଯଦି ବି ଭିଡ଼ିଓ କରିଦେଇଥିମି ବୋଇଲେ କିନି, ସେମାନେ ଯଦି ଜଣେ ଜାନବ ନା, ଯଦି ଜଣେ ଭିଡ଼ିଓରେ ଆସବାର୍କେ ଚାହୁଁଥିବା ତ ପକ୍କା ସ୍ମାଇଲ୍ଟେ ଦେବା ଆଉ କିଛି ଗୋଟେ ତାର୍ ରିଆକ୍ସନ୍ ଥିସି ହେଲା। ଆର୍ ଯିଏ ଆବାର୍କେ ନାଇଁ ଚାହୁଁଥିବା ତ ହେନ୍ତି ବି ବ୍ୟାକ୍ କରିଦେବା, ତ ସେନ୍ତା କଥା ଏ। ତାପରେ ସେନୁ ଆମେ ଦୁଇ ତିନି ରାଉଣ୍ଡ ମାରିଲା ପରେ ଏଠାନ୍କେ ଆସ୍ଲୁ ଜଗନ୍ନାଥ ମନ୍ଦିର, ଚାଲ ଦର୍ଶନ କରିଦେବା ବୋଲିକରି। କେନ୍ କି ଗାଁରେ ହେଲେ ବି ଥୋଡ଼ି ନା ଆମେ ଜଗନ୍ନାଥ ମନ୍ଦିର ସବୁବେଲେ ଦର୍ଶନ କରି ଯାଉଛୁ କେଁ? ଆଉ ଏଇଟା ଜଗନ୍ନାଥ ମନ୍ଦିର ସାମ୍ନାରେ ଯେହେତୁ ହେଉଛି, ଚାଲ ପ୍ରଭୁଙ୍କୁ ଟିକେ ଦର୍ଶନ କରି ଆସ୍ମା ବୋଲି ସମସ୍ତେ ଫେନ୍ ପଲେଇ ଆସ୍ଲୁ ଇଆଡ଼େ। ଆଉ ଇଆଡ଼େ ବି ଦର୍ଶନ ଦୁର୍ଶନ ଟିକେ କରିଦେଲୁ। ଆଉ ଜଗନ୍ନାଥ ମନ୍ଦିର ତ ହେନ୍ତି ବି ନାଇଁ ଯାଇ ହୁଏ ସବୁଦିନ, ଆପଣମାନେ ଜାଣିଥିବେ। ଆମେ କେବେ ଯାଉଁ କହୁ ତ, ମୁଇଁ ଯେତେବେଲେ ବ୍ୟାଚଲର୍ ନାଇଁ ଥିଲି କେଁ, ମ୍ୟାରେଜ୍ ନାଇଁ କରୁଥି, ସେ ଟାଇମ୍ରେ ମାନେ କାଣା କହେସନ୍ ନା, କାର୍ତ୍ତିକ ମାସ ଯେନ୍ ଗାଧି ନାଇଁ ଯିବ କାର୍ତ୍ତିକ କେଁ, ପଞ୍ଚୁକରେ 5 ଦିନ ହେଟା ସକାଲୁ ଗାଧି କରି ଆସିଲା ପରେ ସମସ୍ତେ ସେଇ ଟାଇମ୍ରେ ଦେଖ, ଆମେ ମୋର୍ ଫ୍ରେଣ୍ଡ ମାନେ ବି ମ୍ୟାରେଜ୍ ନାଇଁ କରୁଥି, ସବେ ମାନେ ସିଷ୍ଟର୍ ମାନେ ବି ଥନ୍, ହେନ୍ତା ସମସ୍ତେ ପୁରା ଆମେ 8-10 ଜଣ ହେଇଯାଉଁ, ସମସ୍ତେ ଗାଧି ଯାଉଁ, ଆସୁଁ, ମନ୍ଦିର୍କେ ଯାଉଁ, ଭଲ୍ ଲାଗେ ସେ ଟାଇମ୍ରେ। ଆର୍ ଆମେ ଆସ୍ଲା ବେଲେ ମୋର୍ ଝିଅ ଦୁଇ ଟାଇମ୍ରେ ଦର୍ଶନ କରି ନାଇଁ ଯାଇଥାଇ ତାଲି ବୋଇଲେ ସେମାନଙ୍କନୁ ଟିକେ କଥା ହେଇଦେଲି, କାଁ କରୁଛ ଏତେ ବେଲେ ତକ୍ ବୋଲିକରି। ଆଉ ଯେହେତୁ ଏଇଟା ଲାଷ୍ଟ ଦିନ ଥିଲା ନା, ଇଆଡ଼େ ଏଇଟା ଦଉଥିଲେ, ମାନେ ଚୁଡ଼ା ଉପମା ଦଉଥିଲେ। ଆରୁ ଯେହିଁ ଦେଖବ ନା, ସବୁ ଜାଗାନୁ ଖାଇବାର୍ ପିଇବାର୍ ଜାଗାନୁ ଏକା ଆମର୍ ପଡ଼ାର ଦାଦା ମାନେ ଥିଲେ, ଦାଦା କାକା ଜାଣା ବି କହେମି, ଇନୁ ବି ମୋର୍ ଦାଦା ଗୁଟେ ଥିଲା ହେଲା।
ବୋଇଲେ ଇନୁ ଯେହେତୁ ଉପମା ଦଉଥିଲେ, ସକାଳ ନାସ୍ତା କହିଲେ ବି ଚଲେ, ମାନେ ସମସ୍ତଙ୍କୁ ଗାଁର। ଦେଖ, ଆମର୍ ଗାଁରେ ହେଲେ ନାଇଁ ହେଲେ ଚାରି ପାଞ୍ଚଟା ୱାର୍ଡ଼ ଅଛି ବୋଇଲେ ସମସ୍ତଙ୍କୁ। ବାକି ଆମର୍ ପଡ଼ାଟା ଏଠାନେ ବାଣ୍ଟୁଥିଲେ ଆର୍ ସେ ପଡ଼ାଟା ସେଠାନେ ବାଣ୍ଟୁଥିଲେ, କାଣା ଯେ କହି ନାଇଁ ପାରେ। କେନ୍ତିକି ଏଇଟା ଏଣ୍ଟ୍ରି ଗେଟ୍ଟା ଥିଲା, ହେଲା, ଏଣ୍ଟ୍ରି ଗେଟ୍ଟା ଥିଲା। ଆର୍ ଏଠାନେ ନା ଆମର୍ ପଡ଼ାର ଦାଦାମାନେ ଥିଲେ। ଆର୍ ଏଇ ଜାଗାରେ ଦେଖ, ମୋର୍ ସାଙ୍ଗମାନଙ୍କୁ ଭେଟି ପକାଲି, ହାଇସ୍କୁଲ ଫ୍ରେଣ୍ଡ, ଯେନ୍ଟାକି ଜାନୁ 1 କ୍ଲାସ୍ନୁ 10th ତକ୍ ଯାର୍ ସାଙ୍ଗେ ପଢ଼ିଥିଲି ନା, ତ ସେମାନଙ୍କୁ ଭେଟି ପକାଲି। ଆଉ ମ୍ୟାରେଜ୍ କଲା ପରେ ସମସ୍ତଙ୍କୁ ଭେଟବା ଟିକେ ମୁସ୍କିଲ୍ ହେଇଯାଏସି ନା, ତ ଏନ୍ତା ଓକେଜନାଲି ମାନେ କାଣା ଗୋଟେ ହଉଥିବା କାଣା ଏନ୍ତା ମାନଙ୍କୁ ଭେଟି ପାରବ, କେନ୍ ମ୍ୟାରେଜ୍ ଫେରେଜ୍ ହଉଥିବା ବେଲେ, ବାକି ଟାଇମ୍ରେ ତ ଭେଟି ବି ନାଇଁ ପାର, ଆଉ ଭେଟ ପଡ଼ି ପାରବ ନାଇଁ କେଁ। ଆଉ ଗୋଟେ ଦଶହରା ମାସ ଥିସି, ସେଟା ବି କିଏ ଆସିଲେ କିଏ ନାଇଁ ଆସନ୍, କାଁ କରବ। ଆର୍ ଇଆଡ଼େ ମତେ ଦାଦା କହୁଥିଲା କି ଚୁଡ଼ା ଉପମା ତ ଧରଲୁ, ଇଆଡ଼େ ମାନେ କାଣା କହେସନ୍ ନା, ଆମର୍ ଚନାର ତରକାରୀ ବି ଦିଆ ହଉଛି, ତ ସିଆଡ଼େ ଛିନବୁ ଯା କହେଲା। ତ ଏଇଟା ବି ମୁଇଁ ଟିକେ ଦେଖେଇଦେଲି। ଆଉ ମାନେ କେତେ ସପୋର୍ଟ ଆପଣ, ସରି, କେତେ ସପୋର୍ଟ କରୁଥିବେ ଆପଣମାନେ ତ ଜାଣିପାରିଥିବେ ଏଇଠି। ଇଆଡ଼େ ଏମାନଙ୍କ ସାଙ୍ଗେ ଟିକେ କଥା ଲାଗଲି। ଆର୍ ମୋ ନାନୀକେ ଦେଖ, ଗୋଟେ ଏକ୍ସଟ୍ରା ଆନିକିନା ତାର ଉପରେ ମାନେ ଖାପିକି ନେମି ବୋଲିକରି ଏକ୍ସଟ୍ରା ଗୋଟେ କାଣା କହେସନ୍ ନା, ଖଲିକି ଦନା ସେଟା ଗୋଟେ ମାଗିଥିଲା ଏଇଟା। ତ ମୁଇଁ ଟିକେ ଦେଖେଇ ଦେଖା କହିଲି। ତାପରେ ମୋର୍ ମା କହିଲା କି ଏଇଟା ଧର, ମୁଇଁ ଆଉ ଗୋଟେ ଜାଗା ମାଗି ଆନସିନ କହେଲା। ତ ସେଟା ମୁଇଁ ଧରଲି ଆଉ ଆମେ ଫିର୍ ପଲେଇ ଆସ୍ଲୁ। ଆରୁ ଏଇଟା ମୋର୍ ମା ନେଇକେ ନେଇଯାଉଛେଁ କହେଲା, ଆଉ ଗୋଟେ ଜାଗା ଏଇଟା ହିଁ ନେଇଯାଇଥିଲା। ଆଉ ନା ଆମେ ଯେନେ ନାମ ହଉଥିଲା ଏଠାନେ, ମାନେ ଦୁକାନ ତ ଏମିତି ଦୁକାନ ବଜାର ବୋଇଲେ ହେଟା ନ, ମାନେ କାଣା କହେସନ୍ ନା, ଛୋଟ ଛୋଟ ଠେଲା ମାନେ ଖାଇବାର୍ ପିଇବାଟା ଲାଗିଥିସି। ଆପଣମାନେ ଯେମିତି ବି ଖରା ମାସେ ନାମ ଯଜ୍ଞ ମାନେ ହେଲେ ଗାଁ ମାନଙ୍କୁ, ତ ଏଇଟା ସେଟା। ଆର୍ ଇଆଡ଼େ ସମସ୍ତେ ସକାଳ ସକାଳେ ନା ଦର୍ଶନ ମାନେ କରି ଯାଉଥିଲେ, ତ ସେଆଡ଼େ ଝିଅମାନେ ତାପରେ ସିଷ୍ଟର ମାନେ ଥିଲେ ବୋଲେ ସେମାନଙ୍କ ସାଙ୍ଗେ ଏଇଟା କଥା ଟିକେ ଲାଗି ଦଉଥିଲେ। ଆରୁ ଗାଁ ମାନଙ୍କୁ ନାମ ଯଜ୍ଞ ହଉଥିଲେ ଯାର୍ ବାଟକେ ଦେଖବ କଲସି ଗୁଟୁଟି ନା ବସା ହେଇଥିସି, ରଙ୍ଗୋଲି କରା ହେଇଥିବା, ଏଥର ଝୁଟି କଟା ହେଇଥିସି, ଆପଣମାନେ ଜାନିଥିବେ। ତ ଆମର୍ ଗାଁନୁ ବି କିଛି ଏନ୍ତା ଥିଲା। ଆଉ ଇଆଡ଼େ ଦେଖ, ସାମାନ ମାନେ ବସିଥିଲେ, ଛୁଆ ପିଲାକେ ଯଦି ଧରି କରି ଯିବ ବୋଇଲେ ଏନ୍ତା ହଇରାଣ କରସନ୍ ଯେ ନାଇଁ କହ। ବାକି ମୋର୍ ପୁଚକି ଛୋଟ ଅଛେ ନା, ଟିକେ ନାଇଁ ଜାନବାର୍ ତାଲି ବେଲେ ହଇରାଣ କରବାଟା ପାସରି ଦେଇଛି। ବାକି ଆର ବର୍ଷ ତ ମତେ ନାଇଁ ଲାଗବାର୍ କି ହଇରାଣ ନାଇଁ କରେ ବୋଲିକରି। ତ ବସ୍ ଏଇଟା ଦେଖ, ସାମାନ ମାନେ ଏନ୍ତା ବସେଇଥିଲେ, ଚୁଡ଼ି ଚୁଡ଼ା ମାନେ କ୍ଲେଚର ଫ୍ଲେଚର ନାଇଁ କେଁ, ଲେଡ଼ିସ୍ ମାନଙ୍କର ଯେତେ ସାମାନ ଥିଲା। ଇଆଡ଼େ ଯେ ଇ ଜାଗାନୁ ଯେତେ ଷ୍ଟକ୍ ଦେଖୁଛନ୍, ଏଇଟା ସବୁ 20 ଟଙ୍କା, ହରେକ ମାଲ 20 ନାଇଁ କହେସନ୍ କେଁ, ତ ହେନ୍ତି ଥିଲା। ବାକି ଭଲ୍ ଥିଲା, ଷ୍ଟ୍ରଙ୍ଗ ଆର୍ ହେତେ ପାଇବ କେଁ 20 ଟଙ୍କାରେ କାଣା କିଛି ତ ନାଇଁ ମିଲବାର୍ ଆଜକାଲି ବୋଇଲେ ଚଲେ। ଆମେ ଆସ୍ଲା ପରେ ଆମର୍ ପଡ଼ାନୁ ଏଇଟା ବାଣ୍ଟା ହଉଥିଲା, କାଣା କହେସନ୍ ଆମର ଦହି ହେଲା, ଦହି ପାଣି। ତ ମୋର୍ ମା ଗୁଟେ ଗ୍ଲାସ୍ ଆନି ଦେଇଥିଲା ଦହି ପାଣିଟା, ତ ଆମର୍ ସାର୍କୁ ସେଟା ମୁଇଁ ଦେଇଦେଲି ପିଇବାର୍କେ, ଆର୍ ମୁଇଁ ଫିର୍ ନେଇ ଆସ୍ଲି। ଆର୍ ଇ ଜାଗାନୁ ବି ଥିଲେ ବଡ଼ ବାପା, କାକା, ଦାଦା ମାନେ ଏଇଠାନେ ଥିଲେ ହେଲା। ତ ମତେ କହିଲେ ଦୁଇଟା ଗ୍ଲାସ୍ରେ ନେବ କେଁ କହିଲେ, ନାଇଁ, ମତେ ଗୁଟେ ଗ୍ଲାସ୍ ଦରକାର ଅଛି, ଗୁଟେ ଗ୍ଲାସ୍, ଜଷ୍ଟ ଗୁଟେ ଗ୍ଲାସ୍ ଏକା ଦିଅ। ନେଇ ଯାଅ ନିଜେ କହିଲେ ଯେ ନାଇଁ ନାଇଁ ଥାଉ, ଗୁଟେ ଦରକାର ଅଛି, ଗୁଟେ ଏକା ନେସିନ ବୋଇଲି। ଦେଖ, ମାନେ ବହୁତ ବଢ଼ିଆ ସୁବିଧା କରାଯାଇଥିଲା, ଖାଇବା ପିଇବାର ବି କିଛି ଅସୁବିଧା ନାଇଁ ସମସ୍ତଙ୍କର ଲାଗି, ଗାଁର ଅଲ୍ ମେମ୍ବର୍ସର ଲାଗି। ଆଜି ଦେଖି ଆସିବେ ସମସ୍ତଙ୍କର ଲାଗି, ମାନେ ଗାଁକେ ଏଣ୍ଟ୍ରି କରବାର ମାତ୍ରକେ ସମସ୍ତଙ୍କର ଲାଗି ହିଁ କରାହେଇଥିଲା ହେଲା। ଆର୍ ଯେନ୍ ଗରମ ଯେ ନା ନାଇଁ କହ ୟାର। ଆରୁ ଇଆଡ଼େ ତ ଆମେ ବସିଥିଲୁ, ଗରମର ଲାଗି ହାଲତ ଦେଖ ପୁରା। ଆଉ ଏଇଟା କାଣା କହେମି, ମାନେ ନାମ ଲାଗି ସମସ୍ତେ ଭିଡ଼ ପଡ଼ିଛୁ, ମାନେ ସିଷ୍ଟର ମାନେ ଯେନ୍ ନେଇକେ, ମାନେ ନାନାର ଝି ମାନେ ଏଇଟା ସବୁ ମାନେ ଥିଲେ, କାକାର ଝି, ନାନାର ଝି ମାନେ। ଆର୍ ନାଇଁ ହୁଏ, ଆମେ ସମସ୍ତେ ନା ଆଗୁ ଗାଁନୁ ଥିଲୁ, ଅନମେରିଡ୍ ହେଲା ପରେ ଏବେ ସବୁ ଷ୍ଟଡିର ଲାଗି ବାହାରକି କି ଜବ୍ର ଲାଗି ବାହାରକି ଯାଇଥିଲେ। ଏଇଟା ବହୁତ ଦିନ ପରେ ଦେଖା ହେଇଥିଲା। ମୋ ନାନା ଦେଖ, ବହୁତ ଧର୍ମ କାମଟି କରୁଛି ପୁରା। ଏଇଟା 20 ଟଙ୍କିଆ ମାଲ ଏ, 20 ଟଙ୍କିଆ ଧୁକୁନା ଗୋଟେ ଧରିକିନା ସାଙ୍ଗ ଧୁକୁଥିଲା। ବହୁତ ବଡ଼ ଧର୍ମ କାମଟି କରୁଛୁ ଏଖା ବୋଲିନା। ବାକି ମତେ ଟିକେ ବେଶୀ ଧୁକୁଥିଲା, କାଏଁ କି ମୁଇଁ କୁନୁଆ ଲୋକ ନା, ହେଥିର ଲାଗି। ବାକି ହେନ୍ତା କିଛି ନାଇଁ। ମୁଁ ଏଇଟା, ହଁ, ପୁଚିକେ ବି ମୁଇଁ ନାଇଁ ଧରିଥାଇ, କାଏଁ କି ପୁଚିକେ ମୋର୍ ମା ଧରିକରି ଘର୍ ପଲେଇଥିଲା ନା, କାଏଁ ଦେଖି ନାଇଁ ପାର ନା, ଛୁଆ ଥିଲେ ସେଥିର ଲାଗି ଏଇଟା। ଆର୍ ହେଆଡ଼େ ଆସବାର୍ ଯିବାର୍ କାଣା ଏଖା ବୋଲୁଛ ତ କହେମି, ଏଖା 11 ବଜେନୁ ନା ମାନେ ଅନ୍ନଭୋଗ ଦେବାର୍ ଷ୍ଟାର୍ଟ କରି ଦଉଥିଲେ।
ଦେ ମୁଇଁ ଧୋଇଦେମି ଦେ ନାଇଁ ହେଲେ।
ମୋ ରୁମାଲ ଟିକେ ଧର, ଆର ହାତେ ମୋବାଇଲ ଧରୁଛେ। ଗୀତ ନା କେଁ ଧରୁଛୁ? ଏମାନେ କେନ୍ ଲାଇନ୍ ଦେଇଛନ୍ତି? ଆଉ ଗୋଟେ ଲାଇନରେ ଛିଡ଼ା ହେଇଗଲି। କେଁ ହେଲା ରେ? ଇଆଡ଼େ ନି ଆସ କେଁ? ଯ, ଯ, ଯ। ବାଲ୍ ବୁଲି ପଡ଼ବା।
ଆମର ଗାଁରେ ଛାଡ଼ମୁ ନେ ଫେର୍।
ଆମର ଗାଁ ଲୋକେ ଦେଖିଲେ ତ ଚିହ୍ନବେ।
ମୋର୍ ଛୁଆକେ ବସାବୁ ଏକା।
ଦନା ତ ଏଟଲିଷ୍ଟ ଚିହ୍ନବୁ। ଦିଦି ଦନା କେନ୍
କିତାର ଲାଗି ନା ଯେ?
ନାଇଁ, ଡବଲ ନାଇଁ ଆସ ବୋଲି।
କାଁ କର? ନାଇଁ ଗୋ।
ତାପରେ ଆମେ ନା ଅନ୍ନଭୋଗ ଖାଇବାର୍କେ ଗଲୁ। ସେଟା ସେନୁ ଦଉଥିଲେ, ମାନେ ଡାଲମା ହେଇଥିଲା, ତାର୍ ସାଙ୍ଗେ ରେଥା ହେଇଥିଲା ଆଉ ଅରୁଆ ଭାତ। ଫିର୍ ଆମେ ପଲେଇ ଆସ୍ନୁ। ଲୋକଙ୍କର ଭିଡ଼ ଦେଖ ବହୁତ ଆର୍ ଗରମ ଦେଖ। ଖରା ମାସର ନାମ ବୋଇଲେ ଏନ୍ତା କିଛି ହାଲତ ହିଁ ହେବାର କଥା। ଝାଲ ଇଆଡ଼େ ନିକଲି ଯାଉଛି, ରୁମାଲ ଗୁଟେ ହିଁ ସାହାରା ମୋର୍ ଥିଲା ଭଳିଆ ଲାଗଲା ହେଲା। ଆର୍ ଇଆଡ଼େ ଜାଗା ବି ନାଇଁ ଥାଇ, ପୁରା ଖଚାଖଚ ଭରି ଯାଇଥିଲେ ଲୋକ୍, ବହୁତ ସାରା ଲୋକ୍ ଥିଲେ। ଆର୍ ଉପର ଦେଖୁଛ ତାଲବଟା ବି ବହୁତ ପତଲା ପତଲା ଏକା ଥିଲା ନ, ବହୁତ ମୁସ୍କିଲ ହେଇଯାଇଥିଲା ନ ମୋବାଇଲ ଚଲି କହୁଁ ତ। କେଡ଼େ ମୁସ୍କିଲ ଏବେ ଜାଗା ଟିକେ ପାଇଲୁ, କାଏଁ ଆମେ ଯେନ୍ ଖାଇଗଲୁ ଜାଗାଟା ଆମର ଛାଣି ଦେଇଥିଲୁ ନା, ଆସିକରି ଲୋକ୍ ବସି ଦେଇଥିଲେ ନ। ଆଉ ଇଆଡ଼େ ନା ମୋ ଝିଅ ମାନେ ମତେ ମଝି ଏକା ଜାଗା ଟିକେ ଦେଇଥିଲେ ଆଡ଼ଜଷ୍ଟ କରିକିନା। ଇମାନେ ହିଁ ମୋର୍ ସାହାରା ଥିଲେ ଭଳିଆ ଲାଗ୍ସି ନ ମତେ। ଗାଁକେ ଗଲେ ଇହାଦେ ତ କେନ୍ସି ବହନୀ ମାନଙ୍କୁ ଭେଟ, ଏଇଟା ସେ ଓକେ, ମାନେ ଗାଁରେ ନାମ ଉଠଉଛି ଯେ ଭେଟବ। ବାକି ମୋର୍ ଝିଅମାନଙ୍କ ସାଙ୍ଗେ ଏକା ଆମର୍ ଟାଇମ୍ ପାସ୍ ହେଇଯାସି। ପଛଆଡ଼େ ମୋର୍ ସିଷ୍ଟର ଅଛି, ଯେନ୍ଟାକି କାକାର ଝିଅ ହେବା, ହାଏ କରୁଛେ। ପଛଆଡ଼େ ମୋର୍ ମକର ବି ଅଛନ୍, ସେନୁ ଛିଡ଼ା ହେଇଛନ୍। ବାକି ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଦେଖୁଛେଁ ହେଲା, ସେ ଟାଇପ୍ରେ ନାଇଁ ଦେଖିପାରିନ। ଆର୍ ମୋର୍ ଝିଅ ଏଇଟା କେଁ ହେଲା ହସୁଛି କହ ତ, ଆଇସ୍କ୍ରିମ୍ ଖାଉଛି। ମୁଇଁ ଦେଖେଇଦେଲି ଟିକେ ଯେ ମତେ ଲାଜ ଲାଗ୍ସି ଗୋ ବୋଲଛି। ଆଇସ୍କ୍ରିମ୍ ଖାଉଛି, ତାକେ ଲାଜ ଲାଗୁଛି। ଆର୍ କେନ୍ତା ସେ ବୋଲୁ ବାଲୁ ଖାଇ ଦଉଛି। ଆର୍ ଏଇଟା ନା ମୋ ନାନା ଆଣିଥିଲା କେତେଟା, ମୋର୍ ପଛଆଡ଼େ ଯେନ୍ ବସିଛେ ନାନା ଯେନ୍ ଆଙ୍କୁ ଦେଖୁଥିଲା, ସେ ତିନିଟା କି ଚାରିଟା ଆଇସ୍କ୍ରିମ୍ ଆଣିଥିଲା, ଚାରିଟା, ମାନେ ମୋର୍ ଦୁଇ ଝିଅ ଲାଗି, ମୋର୍ ଲାଗି ଆର୍ ତାର୍ ଲାଗି ଚାରିଟା ଏଇଟା ଧରିକରି ଆସିଥିଲା। ଆରେ ଦେଖ, ମତେ ଦେଖଉଛୁ ବୋଲିକରି ଲାଜ ଯାଉଛି, ଫଟୋ ନଉଛେ ବୋଲିକରି ତ ଚୁପ୍ ପଡ଼ିଥିଲା, ବାକି ଭିଡ଼ିଓ କରୁଛେ ମାନେ ଦେଖୁଛୁ ତାର ବୁଦ୍ଧି ବୋଲଛେ ମତେ। ତାପରେ ଇ ଲୁକେ ଲୁକେ ଖାଉଥିଲା, ଆମେ ତ ପୁରା ଖାଉଥିନୁ, ଲୋକ୍ ଖାଉଛନ୍ ବୋଲେ ନାଇଁ ଜାନୁଥିବି କେଁ ହେଲା, ହେତେ ମୁହଁ ଗାଞ୍ଜି ଖାଇବାର୍ କାଣା ଅଛି। ଆର୍ ନେଇସି ଫାର୍ଷ୍ଟ କଥା କାଣା କହେମି, ମୋର୍ ଝିଅ ଯେନ୍ ଆଡ଼େ ମୁହଁ କରି କରି ବସିଛେ ନିକେଁ, ସେ ତାର୍ ସାମ୍ନାରେ ଜେଣ୍ଟସ୍ ମାନେ ବସିଥିଲେ ତଲ୍ ସାଇଡ଼୍ରେ ଟିକେ, ଇଟା ଟିକେ ହାଇଟ୍ ଅଛି ବୋଲେ ଆମେ ବସି ଦେଇଥିନୁ, ସିଆଡ଼େ ଜେଣ୍ଟସ୍ ମାନେ ବସିଥିଲେ ବୋଲେ ନାଇଁ ଦେଖାଯାଉଥାଇ, ମୋର୍ ମୋବାଇଲ୍ କ୍ୟାପଚର୍ ନି କରୁଥାଇ କହୁନ୍ ତ, ବୋଇଲେ ସେଥିର ଲାଗି ସେ ଲୁକେଇ ଲୁକେଇ ଏକା ଖାଉଥିଲା। ଆର୍ କେନ୍ତି କରି ଖାଉଥିଲା ଯେ ମୁଇଁ ଦେଖେଇଦେମି ଆପଣମାନଙ୍କୁ, ୱେଟ୍ ୱେଟ୍ ୱେଟ୍। ହଁ ଦେଖ କେନ୍ତି ଖାଉଛି ଯେ ମୋର୍ ଝିଅ, କାଣା ଦେଖୁଛୁ ବୋଲୁଥିଲା ପଛାଡ଼ର ଝିଅ। ଆଉ ତାକେ ଦେଖ, ପୁରା ତାର ଲୁକେଇ କରି ଏକା ଖାଉଛି।
ନାମ ତ ହେନ୍ତେ ବି ସରିଗଲା। ଏଇଟା ଯେନ୍ କଲସ୍ ଓହ୍ଲେଇ ଯାଉଥିଲେ, ସେତେବେଲର ଭିଡ଼ିଓ ଏ। ବାକି ଛୁଆର ଲାଗି କାଣା କରବ, ଭିଡ଼ିଓ ବନାବାର ମୁସ୍କିଲ ଆର୍ ମୋର୍ ଅପଲୋଡ଼ କରବାର ବି ବହୁତ ଲେଟ୍ ହେଇଗଲାନ। ନାମ ଆମର ବହୁତ ଦିନ ସରିଗଲାନ। ଆର୍ ତାର ରିଜନ୍ ବି ମୁଇଁ ବତେଇଦେମି। ଛୁଆ ପିଲା ଲୋକ୍ ତ ଜାଣୁଛ, ଆର୍ କାଣା କହେମି ମୁଇଁ। ଆଉ କେନ୍ କେନ୍ ମାନେ ଆପଣମାନଙ୍କର ଲୋକ୍ ବାକକୁ ମୋର୍ ଭିଡ଼ିଓରେ ଦେଖିପାରିଲେ ସିଓର କହେବ। ଯେନ୍ ହେନ୍ତି ବି ଆମର୍ ଗାଁର ଲୋକେ ବହୁତ, ଆମର୍ ପାଖର ଗାଁର ଲୋକେ ବି ବହୁତ ଦେଖସନ୍। ତ ଆପଣମାନେ ଯଦି କାହା କାହାକେ ଦେଖିପାରିଛନ୍, ଚିହ୍ନି ପାରିଲେ ବୋଇଲେ କମେଣ୍ଟରେ ବତାବ, ଆର୍ ଭିଡ଼ିଓକେ ପ୍ଲିଜ୍ ଟିକେ ଲାଇକ୍ କରିଦେବ। ଆରୁ ବହୁତ ସାରା ଲୋକ୍ ମୁଇଁ ବହୁତ ସାରା କମେଣ୍ଟ ମାନେ କରିଛନ୍, ବହୁତ ସାରା ଭିଡ଼ିଓ ମାନେ ଦେଖିକରି ସେମାନଙ୍କର ବି ରିପ୍ଲାଏ ମୁଇଁ ଦେମି, ଜଷ୍ଟ ୱେଟ୍। ଇନୁ ନେଟୱାର୍କ ପ୍ରୋବ୍ଲେମ୍ ହଉଛି, ତାର୍ ସାଙ୍ଗେ ଭିଡ଼ିଓ ବି ମୋର୍ ଅପଲୋଡ଼ ନାଇଁ ହେଇପାରବା। ବାକି ଭାବୁଛେଁ ସର୍ଟ ଭିଡ଼ିଓ ମାନେ ଅପଲୋଡ଼ କରମି। ତ ଲଙ୍ଗ୍ ଭିଡ଼ିଓକେ ଆପଣମାନେ ଯେନ୍ତା ଭଲ୍ ପାଇବାର ଦେସନ୍ ନା, ମୋର୍ ସର୍ଟ ଭିଡ଼ିଓକେ ବି ଟିକେ ଦଉଥିବେ, କେନ୍ ଯେ କି ଇନୁ ଟିକେ ମୁସ୍କିଲ୍ ହେଇଯାଉଛେ, ନେଟ୍ ପ୍ରୋବ୍ଲେମ୍ ହଉଛେ। ତ ସେଥିର ଲାଗି ଏକା। ଆରୁ ଏଇଟା ସନ୍ଧ୍ୟା ଟାଇମ୍ ତ ନାଇଁ, 4:30 କି 5 ବଜେ ଭିଡ଼ିଓ ଏଇଟା ଥିଲା। ତ ଯେନ୍ଟାକି କଲସ୍ ମାନେ ଓହ୍ଲେଇ ଯାଉଥିଲେ, ସେ ଟାଇମ୍ର ଭିଡ଼ିଓଟା ଟିକେ କ୍ୟାପଚର୍ କରିଦେଲି। ଆଉ ହେନ୍ତେ ବି ନଗର ପରିକ୍ରମା ନାଇଁ କରନ୍, ଡାଇରେକ୍ଟ କାଣା ରାତି ଯେନ୍ ନାଇଁ କରସନ୍ କେଁ, କାଣା ଗୁଟେ କହେସନ୍ ଯେନ୍ ବୈଠକି, ସେଟା ହେବା କହୁଥିଲେ, ଦେଖି ଯାଇଥିଲି। ବାକି ସେଟା ମୁଇଁ ଭିଡ଼ିଓ ସୁଟ୍ ନାଇଁ କରିନ, ବେଶୀ ଟାଇମ୍ ବି ନାଇଁ ରହି, କେଁ ଯେ କି ଛୁଆ ପୁତାର ଲାଗି ଯାଇକରି ବସବାଟା ମୁସ୍କିଲ୍, ଆର୍ ମୋର୍ ଛୁଆ ବସିକରି ହିଁ ନାଇଁ ରହେ। ତ ଭିଡ଼ିଓଟା କେନ୍ତା ଲାଗଲା ସିଓର ବତାବେ। ରହୁଛେଁ, ଜୟ ଜଗନ୍ନାଥ।